ଓମ୍ ଜଗନ୍ନାଥାୟ ନମଃ ନମଃ। ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ଷ 2025 ଯିବା ପୂର୍ବରୁ, ମାନେ ଅନ୍ତିମ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର କିପରି ଫଳ ଆପଣଙ୍କୁ ପ୍ରଦାନ କରିବ, ଆଗାମୀ 3 ମାସ ଆପଣଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସିବ, ବହୁତ ବିସ୍ତାର ଭାବରେ ଜାଣିବା। ଆଗାମୀ 3 ମାସ ଭିତରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି, କାହିଁକି ନା ଏହି 3 ମାସ ମଧ୍ୟରେ କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ମାର୍ଗୀ ହେବେ, ବକ୍ରି ଚଳନରୁ ମାର୍ଗୀ ଚଳନ କରିବେ। ଦେବଗୁରୁ ବୃହସ୍ପତି ମଧ୍ୟ ମହାପରିବର୍ତ୍ତନ କରିବେ ଏବଂ ବକ୍ରିରୁ ମାର୍ଗୀ ମଧ୍ୟ ହେବେ। ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ, ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା ଆଗାମୀ 3 ମାସ ମାନେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଆପଣଙ୍କ ପାଇଁ କିପରି ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ପ୍ରଥମ ଭାବରେ ରାହୁ ବିରାଜମାନ ଅଛନ୍ତି, ଦ୍ୱିତୀୟ ଭାବରେ ଶନି ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି। ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ସପ୍ତମ ଭାବରେ କେତୁ ଏବଂ ଶୁକ୍ର ବିରାଜମାନ ଅଛନ୍ତି, ଅଷ୍ଟମରେ ସୂର୍ଯ୍ୟ ଏବଂ ନବମ ଭାବରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି। ଏହା ହେଉଛି ଆପଣଙ୍କର ଅକ୍ଟୋବର ମାସର ରାଶିର ଚାର୍ଟ। ସବୁଠୁ ପ୍ରଥମେ ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କ ଠାରୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଅଟନ୍ତି ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, ଧନର ଭାବରେ ବିରାଜମାନ ଅଛନ୍ତି। ବର୍ତ୍ତମାନ ଶନିଦେବ ବକ୍ରି ଚଳନ କରୁଛନ୍ତି, କିନ୍ତୁ ନଭେମ୍ବରକୁ ଶନିଦେବ ବକ୍ରିରୁ ମାର୍ଗୀ ଚଳନ କରିବେ। 28 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ବକ୍ରି ଅବସ୍ଥାରେ ଅଟନ୍ତି। ତ 28 ନଭେମ୍ବର ପୂର୍ବରୁ ଆପଣ ଯାହା ବି କିଛି ବଡ଼ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କର ପ୍ରେମ ଜୀବନକୁ ନେଇ ହେଉ, ଆପଣଙ୍କର କ୍ୟାରିୟର, ବ୍ୟାପାର ବାଣିଜ୍ୟକୁ ନେଇକି ହେଉ, ଶିକ୍ଷା କ୍ଷେତ୍ରକୁ ହେଉ କିମ୍ବା କରିବାକୁ ଯଦି ଆପଣ ଚିନ୍ତା କରିଛନ୍ତି, ତ ବର୍ତ୍ତମାନ 28 ନଭେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଭାବିଚିନ୍ତି ସମସ୍ତ କାର୍ଯ୍ୟ କରନ୍ତୁ, ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କିମ୍ବା ଆପଣ ତାହା ସହିତ ବି କୌଣସି ବଡ଼ କାମ ବିଷୟରେ କଥା ହେଉଛନ୍ତି କିମ୍ବା ପର୍ସନାଲ କଥା ହେଉଛନ୍ତି କିମ୍ବା କୌଣସି ମିଟିଂର ଆଟେଣ୍ଡ କରୁଛନ୍ତି, ତ ଆପଣ ଆପଣଙ୍କର ବାଣୀ କରନ୍ତୁ, କାହାକୁ ଅପଶବ୍ଦ କୁହନ୍ତୁ ନାହିଁ, କାହିଁକି ନା ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ ଭାବ ବାଣୀର ଭାବ ମଧ୍ୟ ହୋଇଥାଏ। ଆପଣଙ୍କର ବାଣୀରେ ଟିକେ କଟୁତା ଆସିପାରେ। କେବେ କେବେ ଏମିତି ହୋଇଥାଏ, ଆପଣ ଜଲ୍ଦି ଜଲବାଜିରେ ତରବର ହୋଇ କାହାକୁ କିଛି ଏମିତି କଥା କହିଦେଇଥାନ୍ତି କିମ୍ବା ଏମିତି ଜିନିଷ କରିଦେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ଆମକୁ ପଶ୍ଚାତାପ ହୋଇଥାଏ, ମନ ଦୁଃଖ ହୋଇଥାଏ। ଆପଣଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବାର ଅଛି ଏବଂ ତରବର ହୋଇ କୌଣସି ନିଷ୍ପତ୍ତି ନେବାର ନାହିଁ। ଏବଂ ଶନି ଦ୍ୱିତୀୟ ଭାବରେ ଥିବାରୁ ଆପଣ କିଛି ଏମିତି ଜିନିଷ କରିପାରନ୍ତି, ଯାହା ଦୀର୍ଘ ଦିନ ଧରି ଆପଣ ମନରେ ଭାବିଥିଲେ, ତାହା ମଧ୍ୟ କ୍ରୟ କରିପାରନ୍ତି। କୌଣସି ଲୌହ ଜାତୀୟ ଜିନିଷ କ୍ରୟ କରିପାରନ୍ତି, କୌଣସି ଯାନବାହନ କ୍ରୟ କରିପାରନ୍ତି, ବାଇକ୍, କାର୍ ଆଦି କ୍ରୟ କରିପାରନ୍ତି କିମ୍ବା କୌଣସି ମେସିନ୍ ଜାତୀୟ ଜିନିଷ ମଧ୍ୟ କ୍ରୟ କରିପାରନ୍ତି।
ଯେଉଁଥିରେ ଲୁହା ଥିବ, କିମ୍ବା ଆପଣ ଆପଣଙ୍କର ଘର ପାଇଁ କିଛି ବଡ଼ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ଅନ୍ତିମ ଚରଣ ଚାଲୁଅଛି। ଶନି ଆପଣଙ୍କର ଚତୁର୍ଥ ଭାବ, ଅଷ୍ଟମ ଭାବ ଏବଂ ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଚତୁର୍ଥ ଭାବ ଆପଣଙ୍କର ମାତାଙ୍କର ଭାବ ହୋଇଥାଏ। ତ ଆପଣଙ୍କର ମାତାଙ୍କର ବ୍ୟାକ୍ ପେନ୍, ଆଣ୍ଠୁ ଗଣ୍ଠି ଭଳି ସମସ୍ୟା, ପାଦରେ କିଛି ସମସ୍ୟା ଦେଖାଦେଇପାରେ, ମାଆଙ୍କର ଗୋଇଠିରେ କିଛି ସମସ୍ୟା ଦେଖାଦେଇପାରେ, କିଛି ନା କିଛି ହାଡ଼ଜନିତ ସମସ୍ୟା ଦେଖାଦେଇପାରେ, ଏମିତି କିଛି ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। 28 ନଭେମ୍ବର ପରେ ଯେତେବେଳେ ଶନିଦେବ ବକ୍ରିରୁ ମାର୍ଗୀ ଚଳନ କରିବେ, ତ ଆପଣ ଦୂର ହୋଇଯିବ। ସବୁଠୁ ପ୍ରଥମେ ତ ଆପଣଙ୍କର ଯାହା ବି କିଛି ବ୍ୟାଙ୍କ ବାଲାନ୍ସ ଅଛି, ଇନକମ୍ ଅଛି, ସେଥିରେ ଗ୍ରୋଥ୍ ଆସିବା ଆରମ୍ଭ ହୋଇଯିବ। ଆପଣ ପଇସା କିଛି ସଞ୍ଚୟ କରିବା ଆରମ୍ଭ କରିବେ। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ଆପଣ କୌଣସି ସ୍ଥାନରେ ବଡ଼ ପୁଞ୍ଜି ନିବେଶ କରି ଲାଭାନ୍ୱିତ ହୋଇପାରିବେ। ଏହା ସହିତ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଶନି ଯେତେବେଳେ ମାର୍ଗୀ ହେବେ, ତାଙ୍କର ଆଗ ଘରର ଫଳ ଦେବେ, ମାନେ ତୃତୀୟ ଭାବର ଫଳ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ବହୁତ ଅଧିକ ଟ୍ରାଭେଲିଂ ହୋଇପାରେ। ଆପଣ ବହୁତ ଅଧିକ ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସାହସ ପରାକ୍ରମ ମଧ୍ୟ ବଢ଼ିବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଅଗ୍ରସର ହେବେ। ଏବେ କଥା ହେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ବର୍ତ୍ତମାନ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। 19 ଅକ୍ଟୋବରକୁ ନେଇକରି 3 ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ପୁଣି 3 ନଭେମ୍ବରକୁ ବକ୍ରି ଚଳନ କରି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଧନ ଭାବର ଅଧିପତି ଏବଂ ଲାଭ ଭାବର ଅଧିପତି ମଧ୍ୟ ଅଟନ୍ତି। 19 ଅକ୍ଟୋବରରୁ ନେଇକରି ବୃହସ୍ପତି ଯେତେବେଳେ ଷଷ୍ଠ ଭାବକୁ ଚଳନ କରିବେ, ଯେଉଁମାନେ ବି କୌଣସି ବି କମ୍ପିଟିସନରେ ଭାଗ ନେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର କୌଣସି ବି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଷଷ୍ଠ ଭାବ ଚାକିରିର ଭାବ ମଧ୍ୟ ହୋଇଥାଏ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ଯେଉଁମାନେ ବି ବିଦେଶ ଯାତ୍ରା କରିବାକୁ ଯାଉଛନ୍ତି, ବିଦେଶରେ ରହି କୌଣସି କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବରର ସମୟ ଆପଣଙ୍କ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣ ପାଠପଢ଼ାକୁ ନେଇକି, ଆପଣଙ୍କର ଉଚ୍ଚ ଶିକ୍ଷାକୁ ନେଇକି, ଆପଣଙ୍କର କମ୍ପିଟିସନକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ଯେବେ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ତ ଆପଣଙ୍କର ଖର୍ଚ୍ଚ ତ ହେବ, ତାହା ପୁଣି ଭଲ ବାଟରେ ଖର୍ଚ୍ଚ ହେବ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ କରିପାରନ୍ତି। 19ରୁ 3 ଡିସେମ୍ବର ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ପଡ଼ିବ। ଏହି ସମୟ ମଧ୍ୟରେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ବଡ଼ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ, ଜବରେ କିଛି ଟ୍ରାନ୍ସଫର୍ ହୋଇଯାଇପାରେ, ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଯଦି ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଆପଣ ଯଦି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି, ଟିଚିଂ ଲାଇନରେ ଅଛନ୍ତି, ତ କାଉନସିଲିଂର କାମ କରୁଛନ୍ତି, ତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏହାପରେ ରାହୁ କେତୁଙ୍କ ବିଷୟରେ କଥା ହେବା। ରାହୁ ବର୍ତ୍ତମାନ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଦେଖନ୍ତୁ, ରାହୁ ଆପଣଙ୍କର ପ୍ରଥମରେ ଥିବାରୁ ଆପଣ କିଛି ନା କିଛି କାମକୁ ନେଇକି ଆପଣଙ୍କ ଭିତରେ କନଫ୍ୟୁଜନ୍ ନିଶ୍ଚିନ୍ତ ଭାବରେ ଆସୁଥିବ। ଆପଣ ଭ୍ରମିତ ହେଉଥିବେ, କାହିଁକି ନା ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଆପଣଙ୍କୁ ନେଗେଟିଭ୍ ଆଡ଼କୁ ଟାଣୁଥିବେ। ରିଲେସନ୍ ନେଗେଟିଭ୍, ଆପଣ ଯଦି ପାଠ ପଢ଼ୁଛନ୍ତି ସେଠାରେ ମଧ୍ୟ ନେଗେଟିଭିଟି, ଆପଣଙ୍କ ଭିତରେ ନେଗେଟିଭ୍ ଭାବନା ଆସିପାରେ। ସେଥିପାଇଁ ଆପଣ ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ, ଭ୍ରମରେ ରୁହନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଏବଂ କେତୁ ସପ୍ତମରେ ଅଛନ୍ତି, ଏହା ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଆଣିପାରେ। ଆଗାମୀ 3 ମାସ ଆପଣ ଟିକେ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ ଏବଂ ସମ୍ପର୍କକୁ ମଜବୁତ ବନାଇବାକୁ ଚେଷ୍ଟା କରନ୍ତୁ। ଏବଂ ଶୁକ୍ର ଆପଣଙ୍କର 2 ନଭେମ୍ବର ଠାରୁ ପୁରା ନଭେମ୍ବର ମାସ ଯାକ ଆପଣଙ୍କର ଭାଗ୍ୟ ଭାବରେ ନବମ ଭାବରେ ଚଳନ କରିବେ। ତ ନଭେମ୍ବର ମାସଟି ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ଫଳ ପ୍ରଦାନ କରିବ। ପୁରା ବର୍ଷ ଭିତରେ ନଭେମ୍ବର ମାସଟି ଏମିତି ଏକ ମାସ ଅଟେ ଯେଉଁଥିରେ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। ଏହି ନଭେମ୍ବର ମାସରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କୁ କୌଣସି ନା କୌଣସି ବଡ଼ ଖୁସି ଖବର ପ୍ରାପ୍ତି ହୋଇପାରେ। ଆପଣ କିଛି ଭୂମି, ପ୍ରପର୍ଟି, ଜମିବାଡ଼ି ଇତ୍ୟାଦି କ୍ରୟ କରିପାରନ୍ତି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନ ହେବ, ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ ଏବଂ ଯେଉଁମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିବା ସହିତ ବିବାହ ଫାଇନାଲ ମଧ୍ୟ ହୋଇପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।